ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସସ୍ମିତା, ସସ୍ମିତା କିଚେନ୍ ଓଡ଼ିଆ ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଢେର ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ହେଉଛି ଶୁକ୍ରବାର, ତ ଯାଇଥିଲି ମାଛ ପାଇଁ। ବହୁତ ହି ବର୍ଷା ହେଉଥିଲା, କିନ୍ତୁ କ'ଣ କରିବା, ଶୁକ୍ରବାର ଯେହେତୁ ମାଛ ପାଇଁ ତ ଯିବାକୁ ପଡ଼ିବ। ଛତା ନେଇକି ବର୍ଷାରେ ଯାଇଥିଲି ମାଛ ପାଇଁ। ଭିଡ଼ିଓ କିଛି ବି ବନେଇ ପାରିଲିନି, ସେଥିପାଇଁ ମାଛର ଭିଡ଼ିଓ ବନେଇଥାନ୍ତି ଭାବୁଥିଲି, କିନ୍ତୁ ଗୋଟେ ହାତରେ ଛତା, ଗୋଟେ ହାତରେ ପର୍ସ, କ'ଣ କେମିତି କରିବି? ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ଆପଣମାନଙ୍କ ପାଇଁ। ଆଉ ଗୋଟେ ଯେଉଁ ମାଛ ଭିଡ଼ିଓ ଦେଖେଇଥିଲେ, ସେଟା ମାଛ କମ୍ କାଟିଥିଲା, କିନ୍ତୁ ଆଜି ନା ବହୁତ ହି ମାଛ କାଟିଥିଲା। ଯେହେତୁ ଏତେବେଳେ ହେଇଗଲାଣି, 8:30 ହେଇଗଲାଣି। ଆଉ ସେଥିପାଇଁ ଆସିକି ମାଛକୁ ଭଲ ଭାବରେ ଧୋଇକି, ଲୁଣ ହଳଦୀ ଗୋଳେଇକି ଭାକୁର ମାଛ ଆଣିଛି। ଭାକୁର ଆମ ଆଡ଼େ ତ ଅଛି 190। ଆପଣଙ୍କ ଆଡ଼େ କେତେ ଅଛି, କମେଣ୍ଟରେ ଟିକେ ଜଣେଇବେ। କେଉଁଠି କେତେ ପ୍ରକାର ମାଛ ରହୁଛି ରେଟ୍, କିନ୍ତୁ ଏଠି ଭାକୁର ଅଛି 190 ଆଉ ରୋହି ଅଛି 160। ତ ମୁଁ କହିଲି ନାଇଁ, ଭାକୁର ନେଇଯିବା ଆଜି। ଭାକୁର ନେଇ ଆସିଛି। ତ ତାକୁ ଭଲକି ଧୁଆ ଧୋଇ ସଫା କରି, ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ଥୋଇ ଦେଇଛି। ମାନେ ଥୋଇନି, ଅଧା ଥୋଇଛି ଆଉ କଡ଼େଇରେ ପକେଇକି ଆପଣମାନଙ୍କ ସହିତ ଗପିବାକୁ ଟିକେ ପଳେଇ ଆସିଲି। ମୁଁ କହିଲି ଆପଣମାନଙ୍କ ସହିତ ଗପିବି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୋଷେଇ କରୁଛି। ନର୍ମାଲ୍ ରୋଷେଇ କିଛି ନାହିଁ। ଆମ ଓଡ଼ିଆ ଘରମାନଙ୍କରେ ମାଛ ଝୋଳ ଯେମିତି ସାଧାରେ କରନ୍ତି, ଆଜି ମୁଁ ସେମିତି ହିଁ ସାଧା ବନେଇବି, ଆପଣମାନେ ଦେଖିବେ। ତଥାପି ଯେହେତୁ କିଚେନ୍ କଥା, ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ କିଛି ନା କିଛି ରିଲେଟେଡ଼ ମୁଁ ଆପଣଙ୍କୁ ଦେଖାଏ କିଚେନ୍ର କିଛି ନା କିଛି ଛୋଟ ମୋଟ ରୋଷେଇ ଆପଣଙ୍କୁ ଦେଖାଏ ମୁଁ। ଆଉ ଟ୍ରାଏ କରିବି ସନ୍ଧ୍ୟାବେଳକୁ କିଛି ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିବା ପାଇଁ, ଯଦି ସମ୍ଭବ ହେଲା। ନାହିଁ ତ କାଲି ଭିଡ଼ିଓରେ ଆଣିବି, ନିହାତି ଭାବରେ ଆଣିବି। ଆଉ କ'ଣ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ତ ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ଆପଣମାନେ ସମସ୍ତେ ମୋତେ ଢେର ସାରା ଆଶୀର୍ବାଦ କରନ୍ତୁ, ଢେର ସାରା ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣମାନଙ୍କ ସହିତ ମୋର ବଣ୍ଡିଙ୍ଗଟା ବହୁତ ହି ସୁନ୍ଦର ଭାବରେ ହେଇପାରିବ। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନସାରା କଟୁଛି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଚାଲନ୍ତୁ ଦେଖିବା ମାଛ କେତେ ବାଟ ଗଲାଣି, କ'ଣ କେମିତି। ଦେଖନ୍ତୁ, ମାଛ ଏଠି ପକାଇ ଦେଇଛି। ଏଠି ଭାତ ଦେଖୁଥିବେ, ଭାତ ଏଠି ବି ହେଇଗଲାଣି, ଉଷୁନା ଭାତ। ଆଜି ଅରୁଆ କରିଥାଏ, ଆଜି ନନଭେଜ୍ ଦିନ ଅରୁଆ କରି ଆପଣ ଯେଉଁମାନେ ଜାଣିଥିବେ। ତ ଆଜି ମୁଁ କହିଲି ନାଇଁ, ଉଷୁନା ଭାତ କରିଦେବା, ଉଷୁନା କରିଦେଇଛି। ଆଉ ଏଠି ପିଆଜକୁ କାଟି ରଖିଛି, ଏଠି ଆଳୁକୁ ବି କାଟି ନେଇଛି। ଅଦା ରସୁଣ ପେଷ୍ଟ ଅଲରେଡ଼ି ଅଛି। ଚାଲନ୍ତୁ ଆଣିଦେବା, କେମିତି କ'ଣ କରୁଛି। ମାଛ ଝୋଳ ଆଜି ଭାକୁର ମାଛ ଝୋଳ କରିବା ପାଇଁ ମୁଁ ଏତେ କ'ଣ କିଛି ପିଆଜ କାଟି ନେଇଛି, କିଛି ଟମାଟୋ କାଟି ନେଇଛି। ତ ଏଠି ଗୋଟେ ମିକ୍ସର ରେଡ଼ି କରିବା ଆମେ। ଦେଖୁଥିବେ, ଏଠି କିଛି ମୁଁ ଦହି ନେଇଛି। ଫାର୍ଷ୍ଟ ଏଥିରେ ମୁଁ ଆପଣଙ୍କର ଟେଷ୍ଟ ଅନୁଯାୟୀ ରାଗ ଯେତିକି ଖାଇବା କଥା, ତ ଲଙ୍କାଗୁଣ୍ଡ ସେତିକି ପକାଇବେ। କିଛି ଡାଲଚିନି ଗୁଣ୍ଡ, ଯେଉଁଟାକି ମୁଁ ଘରେ ଏମିତି ଡାଲଚିନି ଗୁଣ୍ଡ କରିଛି, ସେଇଟା ଦେଇଛି। କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଧର ଚାମଚଟା ନେଲେ, ଜିରା ପାଉଡ଼ର ତାର ହାଫ୍ ଚାମଚ, ତାର ଅଧା ହିଁ ସବୁବେଳେ ନେବେ। ତ ତରକାରୀକୁ ଚାହିଁକି ଆପଣ ସ୍ୱାଦ ଅନୁଯାୟୀ ଲୁଣ ଏଠି ଦେବେ। ଆପଣ ଯେତିକି କ୍ୱାଣ୍ଟିଟିର ପାଣି ରଖିବେ, ସେଇ ଅନୁଯାୟୀ ହିଁ ଲୁଣ ପକାଇବେ। କିଛି ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି ଆମର ଗୋଟେ ଭଲ ଭାବରେ ବଢ଼ିଆ ପେଷ୍ଟ ରେଡ଼ି ହେଇଯାଇଛି। ଆଉ ବାକି ପିଆଜ ଟମାଟୋ କାଟି ନେଇଛି। ମାଛ ଏଠି ମୁଁ ଭାଜି ନେଇଛି, ଦେଖୁଥିବେ, ମାଛ ଏଠି ମୁଁ ଭାଜିକି ରଖିନେଇଛି। ଆଉ ଏଠି ଆଳୁ ବି ଭଲ ଭାବରେ ଭାଜି ହେଇଗଲା। ଅଦା ବଟା, ରସୁଣ ବଟା। ତ ଚାଲନ୍ତୁ ତରକାରୀ ଆରମ୍ଭ କରିନେବା। ଆଳୁ ତ ଭଲ ଭାବରେ ଭାଜି ହେଇଗଲାଣି। ପ୍ରଥମେ ଆଳୁଟାକୁ କାଢ଼ି ନେବା। କଡ଼େଇରେ ତେଲ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ତ ଏଇ ଏକା ଟାଇମ୍ରେ ହିଁ ମୁଁ ତେଜପତ୍ର ପକାଇ ନେଉଛି।
ପିଆଜକୁ ଭଲ ଭାବେ ବ୍ରାଉନ୍ କଲର୍ ହେଲା ଯାଏ ଆମେ ତାକୁ ଭଲ ଭାବରେ ଭାଜିଦେବା। ଦେଖୁଥିବେ, ଅଳ୍ପ ଅଳ୍ପ ବ୍ରାଉନ୍ କଲର୍ ହେଲାଣି, ପୁରା ବ୍ରାଉନ୍ ହେଲା ଯାଏ ତାକୁ ଭାଜିଦେବା। ଆଉ ଅଳ୍ପ ସମୟ ଲାଗିବ, ଟିକେ ଭଲ ଭାବରେ ଭାଜି ହେଇଯାଉ। ଭଲ ଭାବରେ ପିଆଜଟା ଭାଜି ହେଇଛି, ତ ଏଠି ମୁଁ ଟମାଟୋ ଦେଇଦେଉଛି। ଟମାଟୋ ଟିକେ ଭଲ ଭାବରେ ମିଶିଯାଉ, ଆମେ ଏଥିରେ ଅଦା ରସୁଣ ଦେଇଦେବା। ଟିକେ ସ୍ଲୋ କରିଦେଇଛି ଗ୍ୟାସ୍ର ଫ୍ଲେମ୍ଟା। ଦେଖୁଥିବେ, ଅଦା ରସୁଣ ପକାଇ ନେଇଛି, ଆଉ ଏକୁ ଟିକେ କଭର୍ କରିଦେବା। ଅଦା ରସୁଣ ଟିକେ ଭଲ ଭାବରେ ଭାଜି ହେଇଯାଉ, ଆମେ ଟିକେ ଘୋଡ଼େଇ ଦେବା। ଟିକେ ସମୟ ଭାଜିକି ଘୋଡ଼େଇ ଦେଲା ପରେ ଆମେ ତାକୁ ଏଇ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ ଦହି ସାଙ୍ଗରେ ସବୁ ମସଲା ମିଶାଇକି, ତ ଏଇ ପେଷ୍ଟଟା ଆମେ ଦେଇଦେବା। ଦେଖୁଥିବେ, ଏଇ ପେଷ୍ଟଟା ଆମେ ଏଥିରେ ଢାଳିଦେବା। ଯେଉଁ ମିକ୍ସଚରଟା ଆମେ ବନେଇକି ରଖିଥିଲେ, ସେଇଟା ବି ମୁଁ ଦେଇ ନେଉଛି। କିଛି ପାଣି ବି ଛୁଳେଇକି ଦେଇଦେଇଛି। ଭଲ ଭାବରେ ମସଲାଟା କଷେଇ ହେଇକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏକୁ ଭାଜିବା। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ ଦେବି। ଫ୍ଲେମ୍ଟା ମୁଁ ହାଇ ରଖିଛି, ସ୍ଲୋ କରିନି। ବର୍ତ୍ତମାନ ଟିକେ ହଉ, ତାପରେ ସ୍ଲୋ କରିବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବଢ଼ିଆ ଭାବରେ ତେଲ ସବୁ ଉପରକୁ ଉଠିଯାଇଛି, ମସଲାଟା ମାନେ ଭାଜି ହେଇଯାଇଛି ଆମର। ଯେତେବେଳେ ତେଲ ଦେଖିବେ ଏମିତି ଛାଡ଼ି ଦେଇଛି, ମସଲା ଉପରେ ଭାସୁଛି, ମାନେ ନିହାତି ଭାବରେ ମସଲାଟା ଆମର ଭଲ ଭାବରେ ଭାଜି ହେଇଯାଇଛି। ଟମାଟୋ ସବୁ ମିଶି ଯାଇଛି। ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ମୁଁ ଦେଇଦେବି। ସେ ପାଣି ଟିକେ ଦେଇଦେଇଛି। ଆଳୁଟାକୁ ଭଲ ଭାବରେ ମସଲା ସାଙ୍ଗେ ମିଶାଇଦେବା, କାରଣ ଯେହେତୁ ଆମେ ଆଳୁଟାକୁ ଭାଜିକି ନେଇଛେ, କଞ୍ଚା ଆଳୁ, ତ ସିଝିବା ପାଇଁ ତ ତାକୁ ଟିକେ ଟାଇମ୍ ଲାଗିବ। ତ ଆଳୁ ପକାଇ ଦେଇକି ଟିକେ ଗ୍ୟାସ୍ର ଫ୍ଲେମ୍ଟା ହାଇ ଟୁ ମିଡ଼ିୟମ୍ ରଖିବେ। ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନହେଲେ ତଳୁ ଲାଗିଯିବ। ମସଲା ସାଙ୍ଗେ ଆଳୁଟା ମିଶିଯାଇଛି, ତ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭାଜିବା। ମସଲା ସାଙ୍ଗରେ ଆଳୁଟା ଆମର ଯେମିତି ପୁରା ଭଲ ଭାବରେ ସିଝିଯିବ। ବେଶୀ ପାଣି ମୁଁ ଦେଇନି, ଅଳ୍ପ ପାଣି ଦେଇଛି, ପଛରେ ପାଣି ଦେବି। ତ ପୁଣି ତାକୁ ଘୋଡ଼େଇ ଦେବା, ସେ ଟିକେ ଆଳୁଟା ସିଝିଯାଉ। ତା ଭିତରେ ଏଠି ମୁଁ ସାଲାଡ଼ ରେଡ଼ି କରିନେଇଛି। କାକୁଡ଼ି, ଟମାଟୋ, ପିଆଜ, ଅଳ୍ପ ଟିକେ ଦହି ତାକୁ ପକେଇକି ତିଆରି କରିନେଇଛି। ଚାଲନ୍ତୁ ଏବେ ଦେଖିନେବା କ'ଣ କେମିତି ହେଲାଣି। ଆଳୁଟା ସିଝିନି, ତ ଆଉ କିଛି ସମୟ ଏମିତି ଛାଡ଼ିଦେବା। ଆଳୁଟା ଟିକେ ସିଝି ଆସିଲାଣି, ତ ଏଇ ପ୍ରୋସେସ୍ରେ ଆମେ ପାଣି ମୁଁ ଆଡ଼୍ କରିଦେବି। ଯେତିକି ପାଣି ଆପଣ ଦେଖିକି ଝୋଳକୁ ଅନେଇକି ଯାଇକି ଆପଣ ଦେବେ, କାରଣ ଝୋଳ ଆପଣ କେତିକି ରଖିବାକୁ ଚାହୁଁଛନ୍ତି ସେଇ ଅନୁଯାୟୀ ପାଣି ଆପଣ ଦେବେ। ମୁଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି, କାରଣ ମୁଁ ଟିକେ ଝୋଳ କରିବି ଯେହେତୁ। ଆଉ ଦେଖୁଥିବେ, ଆଳୁ ବି ସିଝିନି, ତ ପାଣି ତ ନିହାତି ଭାବରେ ମରିଯିବ, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। କରିନେବା, 5-10 ମିନିଟ୍ରେ ଆଳୁ ସିଝିଗଲେ ବନ୍ଦ କରିଦେବା। ଚାଲନ୍ତୁ ମାଛଟା ଚେକ୍ କରିଦେବା, ଝୋଳଟା କ'ଣ ହେଇଛି, ମାଛ ପକାଇଦେବା। ଆଳୁଟା ସିଝିଲାଣି, ପୁରା ଟିକେ ସିଝିବ, ପାଣିଟା ବି ଟିକେ ମରିବ। ତ ଏ ଟାଇମ୍ରେ ମୁଁ ମାଛ ଦେଇ ନେଉଛି।
ମାଛ ଗୋଟେ ଦେଇଦେଲି। ଟିକେ ସମୟ ତାକୁ ଏମିତି ଛାଡ଼ିଦେବା, ତାପରେ ତାକୁ ବନ୍ଦ କରିବା। ଦେଖନ୍ତୁ, ହେଇଗଲା ଆମର ମାଛ ପୋଡ଼ା ତରକାରୀ। ତ ବାସ୍, ଉପରେ ଟିକେ ଡାଲଚିନି ଗୁଣ୍ଡ ମୁଁ ଯେଉଁ ରଖିଥିଲି, ସେ ଡାଲଚିନି ଗୁଣ୍ଡ ଟିକେ ଏମିତି ଦେଇ ନେଇଛି। ମାଛ ତରକାରୀ ଏଠି ପୁରା ରେଡ଼ି। ପିଲାଙ୍କ ପାଇଁ ଚାଲନ୍ତୁ ମାଛ ତରକାରୀ ବାଢ଼ି ନେବା। ବାଢ଼ିକି ଆପଣମାନଙ୍କୁ ଦେଖାଉ। ତ ଦେଖନ୍ତୁ, ମାଛ ତରକାରୀ ମୋର ଏଠି ରେଡ଼ି। ଚାଲନ୍ତୁ ପିଲାଙ୍କୁ ଖାଇବାକୁ ଦେଇଦେବା। ପିଲା ସ୍କୁଲ ଯିବା ପାଇଁ ରେଡ଼ି ହେଲେ, ତାଙ୍କର ସବୁ ଏଠି ବାଢ଼ି ଦେଇଛି ମୁଁ। କେମିତି ଆଜିର ରେସିପି ହେଇଛି, ନିହାତି ଭାବେ କମେଣ୍ଟ ସେକ୍ସନ୍। ପିଲାମାନେ ସ୍କୁଲ ଟିଫିନ୍ ନେବା ପାଇଁ ଦେଖନ୍ତୁ, ଯେଉଁ ଚକୁଳି ଗୋଳଣି ଥିଲା କାଲି, ସେଥିରେ ମୁଁ କିଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମିଶାଇକି ଏମିତି ଗୋଳେଇ ନେଇଛି। ଏଠି ପିଆଜ, ଭୃସଙ୍ଗ ପତ୍ର ଆଉ ଟିକେ ଚିକେନ୍ ମସଲା ପକାଇକି ତାକୁ ଟିକେ ମିଶାଇ ନେଇଛି ଏମିତି। ଚାଲନ୍ତୁ ପିଠା କରିବା। ତାୱା ଦେଖୁ ଟିକେ ଗରମ ହେଇଗଲାଣି, ତେଲ ଟିକେ ଦେଇଦେବା। କାଲି କିନ୍ତୁ ପୁର ଦିଆ ପିଠା ତାକୁ ଦେଇଥିଲି, ଯେଉଁ ନଡ଼ିଆ ଚିନିର ପୁର ନେଇଥିଲା। ଆଜି ପିଆଜ ପକେଇବା ବୋଲି କାଲିଠୁ ଖାଇବ ବୋଲି ସେ କହୁଥିଲା। ସେ ମୁଁ କହିଲି ନାଇଁ, ସ୍କୁଲ ଗଲାବେଳେ ହିଁ ଦେଇଦେବି। ଘୋଡ଼େଇ ଦେବା, ଟିକେ ତେଲ ଦେଇଦେବା ସାଇଡ଼୍ରେ, ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଜଷ୍ଟ ଟିକେ ମିଡ଼ିୟମ୍ କରିଦେବା। ଆଉ ଘୋଡ଼େଇବାନି, ସେ ହେଇଯିବ। ଚାଲନ୍ତୁ ଆଉ ଗୋଟେ ପିଠା ପକାଇ ଦେଇ ତାପରେ ଟିଫିନଟା ତାର ପ୍ୟାକ୍ କରିନେବା। ଆଜି ପାଗଟା କିନ୍ତୁ ବହୁତ ହି ବଢ଼ିଆ ହେଇଛି। ବର୍ଷା ସେଥିପାଇଁ ହେଇଯାଇଛି ଯେହେତୁ ପାଗଟା ବଢ଼ିଆ ଲାଗୁଛି। ହଁ, ଯାଉଛି। ସେ ହେଇଥାଉ। ଆପଣ ଦେଖିଥିବେ ତ, ଏ ପିଠାଟା ମୋର ଦେଖିଲେ କେମିତି ହେଇଛି। ପତଳା କରିଥାନ୍ତି, କିନ୍ତୁ ପତଳା କଲେ ସେ ଅଧିକ ପିଠା ନେବନି, ସେଥିପାଇଁ ଏମିତି କରିଦେଇଛି। ଚାଲନ୍ତୁ ତାକୁ ସ୍କୁଲ ଛାଡ଼ିଦେବା।
ଦେଖୁଥିବେ, ରାତିରେ ଯେହେତୁ କିଛି ଆଜି ଆଉ କରିନି, ମାଛ ଫାଛ ସରିଯାଇଛି, ସବୁ ପିଲା ଖାଇ ଦେଇଛନ୍ତି, ମୁଁ ବି ଖାଇ ନେଇଥିଲି। ତ ସନ୍ଧ୍ୟାବେଳେ 4ଟା ବେଳେ ଖାଇ ଦେଇଥିଲୁ। ଏବେ ବର୍ତ୍ତମାନ ଗୋଟେ ଅଟା ସୁଜିରେ ମୁଁ ପିଠା ବନେଇବି। ପୁଅ ତ ଚକୁଳି କହିଲା ମୁଁ ଖାଇବିନି, ତ ଝିଅ ପାଇଁ ପିଆଜ ପକେଇବା କରିଦେବି। ଏଇଟା ଦେଖନ୍ତୁ, କିଛି ଅଟା ଆଉ କିଛି ସୁଜି ମୁଁ ନେଇଯାଇଛି। ଅଳ୍ପ ଆସ୍ତେ ଆସ୍ତେ ଅଳ୍ପ ଦେଖି ଦେଖି ପାଣି ଦେଉଛି। ଚିନି ବି କିଛି ଆଡ଼୍ କରିଛି ଆଉ ଲୁଣ ଆଡ଼୍ କରିଛି, ଆପଣମାନେ ଦେଖିପାରୁଥିବେ। ତାକୁ ଏମିତି ହିଁ ଟିକେ ଅଳ୍ପ ହାଲକେଇକି ପାଣି ଦେଇଛି। ସେଥିରେ ଗୋଲମରିଚ ଗୁଣ୍ଡ ବି ପଡ଼େ, ପାନମଧୁରୀ ପଡ଼େ, କିନ୍ତୁ ପୁଅ ଖାଇବନି ଯେହେତୁ ମୁଁ ଏସବୁ କିଛି ପକେଇନି, ବାସ୍ ଏମିତି ହିଁ ପକେଇ ନେଇଛି। ତ ତାକୁ ଟିକେ ରେଷ୍ଟ ଦେଇଦେବା। ତାପରେ ଦେଖନ୍ତୁ, ଏଠି ତାୱା ଗରମ କରିନେଇଛି, ସେଥିରେ କିଛି ତେଲ ଦେଇଦେବି। ଏଠି ଦେଖନ୍ତୁ, ପିଆଜ କାଟି ନେଇଛି। ଝିଅର ଏଇଟା ପିଆଜ ପକେଇବା ଚକୁଳି କରିବି, ତ ଏଥିରେ ଡାଇରେକ୍ଟ ପକାଇ ଦେଉଛି। ଗୋଟେ ହିଁ ଚକୁଳି ହେବ ତା ପାଇଁ, ସେଟା କରିଦେବି, ଅଳ୍ପ ଗୋଳଣି ଅଛି। ଆଉ ପୁଅ ପାଇଁ ସେ ଚକୁଳି କରିବି, ଅଟା ଚକୁଳି। ତ ମୁଁ ତ ସନ୍ଧ୍ୟାବେଳେ ଟିକେ ଚାହା ବିସ୍କେଟ୍ ଖାଇଦେଇଛି, ଆଉ କିଛି ଖାଇବିନି। ଦେଖନ୍ତୁ, ତାୱା ତାତିଗଲାଣି, ଚାଲନ୍ତୁ ପିଠା କରିଦେବା। ତ ସେଥିପାଇଁ ମୁଁ ଆଉ କିଛି ଖାଇବିନି ରାତିରେ, ଟିକେ ଚା ଆଉ ମିକ୍ସଚର୍ ଫିକ୍ସଚର୍ ଏମିତି ଟିକେ ପକେଇକି ଖାଇ ଦେଇଛି। ଦେଖନ୍ତୁ, ପିଠାଟାକୁ ଗୋଟିଏ ହିଁ ପିଠା ହେବ, ତ ଏମିତି ସବୁତକ ଗୋଳଣି ମୁଁ ଦେଇକି ଭଲ ଭାବରେ ତାକୁ କରିନେଉଛି। ୟା ପରେ ଅଟା ଚକୁଳିଟା ବି କରିଦେବି। ଏଇଟା ଝିଅକୁ ଦେଇଦେବି, ଅଟା ଚକୁଳିଟା ପୁଅକୁ ଦେଇଦେବି। ବାସ୍, ପିଲାମାନଙ୍କ ଖାଇବା ସରିଗଲା। ଆଜିର ବ୍ଲଗ୍ ବି ଏଇଠି ସରିଯିବ। ଆପଣମାନେ ବ୍ଲଗ୍ଟାକୁ ଦେଖନ୍ତୁ। ଦୟାକରି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ଯେତେବେଳେ ଭିଡ଼ିଓ ଅପଲୋଡ଼ ମୁଁ କରିବି ନା, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ହେଲେ ମୁଁ ନିହାତି ଭାବରେ ଆଗକୁ ଯାଇ ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ନେଇ ଆସିବି। ଓଡ଼ିଆ ଘରରେ ଆମେ ନର୍ମାଲ୍ ଖାଦ୍ୟ କରୁ, କିନ୍ତୁ ସେଇ ନର୍ମାଲ୍ ଖାଦ୍ୟ ବି କେତେ କାହାକୁ ଜଣା ନଥାଏ। ତ ହୁଏତ କେତେଜଣ ମୋ ଭିଡ଼ିଓକୁ ଭଲ ପାଉଥିବେ, ମୋତେ ଦେଖିବାକୁ ଭଲ ପାଉଥିବେ, ମୋ ଡେଲି ଲାଇଫ୍ରେ ମୁଁ କ'ଣ କରେ ଏସବୁ ଜାଣିବାକୁ ଭଲ ପାଉଥିବେ। ତ ସେମାନଙ୍କ ପାଇଁ ତ ଭିଡ଼ିଓ ମୁଁ ନିହାତି ଭାବରେ ଅପଲୋଡ଼ କରିବି। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ପିଠା ଏପଟେ ହେଇଗଲାଣି, ତାକୁ ଲେଉଟେଇ ଦେବା। ପିଆଜ ପକେଇବା ପିଠା କେଉଁମାନଙ୍କୁ ବେଶୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କହିବେ। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ବି ଗୋଳଣି ରହିଯାଏ ନା, ସେତେବେଳେ ଚକୁଳି ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ପିଆଜ ପକାଇଥିବା ଚକୁଳି ନା, ତା'ର ଟେଷ୍ଟ ବହୁତ ହି ନିଆରା। ଏଠି ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ମୁଁ ଏଇଥିପାଇଁ ପକେଇନି ଯେ ଝିଅ ଖାଇବ। ଯେହେତୁ ମୁଁ ଖାଉଥିଲି ତ ଆପଣମାନେ ଜାଣିଛନ୍ତି ମୋର ତ ଲଙ୍କା ଫେଭରେଟ୍, ତ ମୁଁ ନିହାତି ଭାବରେ ଏଠି ଲଙ୍କା ପକାଇଥାନ୍ତି। କିନ୍ତୁ ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସକାଳେ ଯେଉଁ ଗୋଳେଇଥିଲି ଗୋଳଣି, ଆପଣମାନେ ଦେଖିଛନ୍ତି ଝିଅକୁ ଟିଫିନ୍ ଦେଲାବେଳେ, ତ ସେଇ ଗୋଳଣିରେ ହିଁ କେବଳ ପିଆଜ ଆଡ଼୍ କରିଛି, ଲଙ୍କା କଞ୍ଚା ଲଙ୍କା ଦେଇନି। କାରଣ ଏମିତିରେ ବି ସେ ପୋଡ଼ିବ, ଝିଅ ବେଶୀ ରାଗ ଖାଇପାରିବନି। ତ ଛୋଟ ପିଲାମାନେ ଏତେ ରାଗ ତ ଖାଇପାରନ୍ତିନି। ତ ସେଥିପାଇଁ ଦେଖନ୍ତୁ, ଆର ପଟ ସାଇଡ଼୍ ବି ହେଇଯିବଣି, ଟିକେ ଚେକ୍ କରି ତାକୁ ନେଇ ଦେଇଦେବା। ତ ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ଦେଇନି, ନହେଲେ କଞ୍ଚା ଲଙ୍କାରେ ତ ବହୁତ ହି ବଢ଼ିଆ ଲାଗେ। ଆଉ ପୁଅର ତ ଖାଇବନି କହିଲା ଏଇ ଚକୁଳି, ସେଥିପାଇଁ ମୁଁ ତା ପାଇଁ ଅଟା ଚକୁଳି ବନେଇଦେଲି। ଆପଣମାନେ ତ ସମସ୍ତେ ଜାଣିଥିବେ, ଘରେ ଘରେ ଆମର ଅଟା ଚକୁଳି ହୁଏ। ତ କେଉଁମାନଙ୍କୁ କେଉଁ ଚକୁଳି ବେଶୀ ପସନ୍ଦ ଲାଗେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟାକୁ ପ୍ଲିଜ୍ ସମସ୍ତେ ଲାଷ୍ଟ ଟାଇମ୍ ଦେଖନ୍ତୁ। ରହୁଛି, ଗୁଡ଼୍ ନାଇଟ୍।